ବିଶାଖାପାଟଣାରୁ ରାୟଗଡ଼ା ଆସୁଥିବା ପାସେଞ୍ଜର ଟ୍ରେନ ଲାଇନ୍ଚ୍ୟୁତ ହୋଇଛି। ଆନ୍ଧ୍ର ଆଲମଣ୍ଡା କଣ୍ଟକାପାଲି ଷ୍ଟେସନ ମଧ୍ୟରେ ଯେଉଁ ଦୁର୍ଘଟଣା ଘଟିଛି, ଏଥିରେ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇଛି, ଏନେ ଉଦ୍ଧାରକାରୀ ଦଳ ପହଞ୍ଚି ସାରିଲେଣି, ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା କ'ଣ କ୍ଷୟକ୍ଷତି ହୋଇଛି, କେତେ ମୃତାହତ, ସେ ସଂଖ୍ୟା ମଧ୍ୟ ଆସିନାହିଁ। ଚାରିଟି ବଗି ଲାଇନ୍ଚ୍ୟୁତ ହୋଇଥିବା ପ୍ରାଥମିକ ଭାବେ ଯାହା ସୂଚନା ହସ୍ତଗତ ହୋଇଥିଲା ଏବଂ ବର୍ତ୍ତମାନ ସେଠି ସ୍ଥାନୀୟ ଲୋକମାନେ ପହଞ୍ଚିଛନ୍ତି କିମ୍ବା ଅନ୍ୟ ବଗିରେ ଯେଉଁ ଲୋକମାନେ ଥିଲେ ସେମାନେ ତୁରନ୍ତ କ୍ଷତିଗ୍ରସ୍ତ ହୋଇଥିବା ବଗି ନିକଟରେ ଆସି ପହଞ୍ଚିଛନ୍ତି, ସେମାନେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କର ମୃତ୍ୟୁ ହୋଇଥିବା କଥା ସୂଚନା ହସ୍ତଗତ ହୋଇଛି। 50ରୁ ଅଧିକ ଆହତ ହୋଇଛନ୍ତି ଏବଂ କିଛି ଗୁରୁତର ରହିଛନ୍ତି ଏବଂ ଯାହାକୁ ନେଇ ଆଶଙ୍କା କରାଯାଉଛି ଯେ ମୃତକଙ୍କ ସଂଖ୍ୟା ଆଗକୁ ବଢ଼ିପାରେ। ବର୍ତ୍ତମାନ ସୁଦ୍ଧା ଯେଉଁ ସୂଚନା ହସ୍ତଗତ ହୋଇଛି ଯେ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମା ଆଲମଣ୍ଡାରେ ଏହି ରେଳ ଦୁର୍ଘଟଣା ଘଟିଛି। ଟ୍ରେନ୍ର ଚାରିଟି ବଗି ଲାଇନ୍ଚ୍ୟୁତ ହୋଇଥିବା ସୂଚନା ମିଳିଛି। ଆନ୍ଧ୍ରପ୍ରଦେଶ ଆଲମଣ୍ଡା କଣ୍ଟକାପଲ୍ଲୀ ଷ୍ଟେସନ ମଧ୍ୟରେ ଏହି ଦୁର୍ଘଟଣା ଘଟିଛି। ଗୋପରଞ୍ଜନ ବକ୍ସିପାତ୍ର ରହିଛନ୍ତି ବରିଷ୍ଠ ସହଯୋଗୀ, ରାୟଗଡ଼ା ପ୍ରତିନିଧି। ଗୋପରଞ୍ଜନ, କ'ଣ ବର୍ତ୍ତମାନ ଆଉ ଅପଡେଟ୍ ଏ ଖବରରେ?
ଦେଖନ୍ତୁ ମନୋଜ, ଯେଉଁ ଦୁର୍ଘଟଣା ଘଟିଛି ପଲାସା ପାସେଞ୍ଜର ଏବଂ ରାୟଗଡ଼ା ପାସେଞ୍ଜର ମଧ୍ୟରେ, କଣ୍ଟକାପଲ୍ଲୀ ଏବଂ ଆଲମଣ୍ଡା ଷ୍ଟେସନ ମଧ୍ୟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଏବଂ ଏଥିରେ ପ୍ରାୟ ଶତାଧିକ ଯାତ୍ରୀ ଆହତ ହୋଇଛନ୍ତି ଏବଂ 4 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଯାହା ପ୍ରାଥମିକ ସୂଚନା ଆନ୍ଧ୍ରପ୍ରଦେଶ ଗଣମାଧ୍ୟମ ତରଫରୁ ଏହି ସୂଚନା ମିଳିଛି। ଉଦ୍ଧାରକାରୀ ଟିମ୍, ଯେଉଁ ଆକ୍ସିଡେଣ୍ଟ ରିଲିଫ ଟ୍ରେନ ଏବଂ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବିଶାଖାପଟ୍ଟନମରୁ ଏନଡିଆରଏଫ ର ଗୋଟିଏ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି। ଏତଦ୍ ବ୍ୟତୀତ ରାୟଗଡ଼ାରୁ ଯେହେତୁ ରାୟଗଡ଼ା ପାସେଞ୍ଜର ରହିଥିଲେ ଏବଂ ପଲାସା ଅପଡେଟ୍ ହଉଛି, ପଲାସା ଟ୍ରେନରେ ଗଜପତି ଜିଲ୍ଲାର ମଧ୍ୟ କିଛି ପାସେଞ୍ଜର ରହିଥିଲେ। ଯେହେତୁ ଓଡ଼ିଶାର ପାସେଞ୍ଜର ସେଥିରେ ରହିଥିଲେ, ତେଣୁ ଘଟଣାସ୍ଥଳକୁ ଉଭୟ ଅଞ୍ଚଳରୁ ରେଳବାଇର ଟିମ୍ ଯାଇଛନ୍ତି ଏବଂ ଉଦ୍ଧାର କାର୍ଯ୍ୟକୁ ପ୍ରାଥମିକତା ଦିଆଯାଉଛି। ଏବଂ ଟ୍ରେନର ବଗି ଭିତରେ ଯେଉଁ ବଗି ଓଲଟି ପଡିଛି, ସେ ବଗି ଭିତରେ କିଛି ଯାତ୍ରୀ ମଧ୍ୟ ରହିଥିବା ସୂଚନା ମିଳିଛି। ମନୋଜ।
ବିଲକୁଲ ଗୋପରଞ୍ଜନ, ବର୍ତ୍ତମାନ ବଡ଼ କଥା ହେଉଛି ଯେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା, ଯେହେତୁ ରାତି ହୋଇଯାଇଥିବ। ଏବେ ଯେଉଁ ଭିଡ଼ିଓଟି ହସ୍ତଗତ ହୋଇଛି ଆମର, ସେଥିରେ ଏହା ଜଣାପଡ଼ୁଛି ବହୁତ ଅନ୍ଧାର ରହିଛି। ଲୋକମାନେ ମୋବାଇଲ ଟର୍ଚ୍ଚ ଲାଇଟ୍ରେ ଯାହା ସେଠି କରୁଛନ୍ତି କିମ୍ବା ଟ୍ରେନ୍ରୁ ଯେଉଁ ଲାଇଟ୍ ପଡ଼ିଛି ସେଇ ତାକୁ ଆଧାର କରିକି ଉଦ୍ଧାର କାର୍ଯ୍ୟ କରାଯାଉଛି। ସେଇ ଉଦ୍ଧାର କରିବା ପ୍ରକ୍ରିୟା କେତେ ଦୂର ଆରମ୍ଭ ହୋଇଛି ଏବଂ କ'ଣ ହେଇଛି ସେଠି?
ଦେଖନ୍ତୁ, ଉଦ୍ଧାର କାର୍ଯ୍ୟକୁ ପ୍ରାଥମିକତା ଦିଆଯାଉଥିବା ଆନ୍ଧ୍ରପ୍ରଦେଶ ସରକାରଙ୍କ ତରଫରୁ କୁହାଯାଇଛି ଏବଂ ଆନ୍ଧ୍ରପ୍ରଦେଶ ସରକାର ଲୋକାଲ ବିଶାଖାପଟ୍ଟନମ ପ୍ରଶାସନ, ବିଜୟନଗରମ ପ୍ରଶାସନ ତରଫରୁ ଟିମ୍ ସେଠାରେ ପହଞ୍ଚିଛନ୍ତି। ସେଠାକାର ରାଜ୍ୟ ସରକାରଙ୍କ ପ୍ରଶାସନ ପହଞ୍ଚିଛନ୍ତି, ରେଳବାଇର ଟିମ୍ ପହଞ୍ଚିଛନ୍ତି ଏବଂ ରାୟଗଡ଼ାରୁ ମଧ୍ୟ ଗୋଟେ ଉଦ୍ଧାରକାରୀ ଟିମ୍ ସେଠାକୁ ଯାଇଛି। ରାୟଗଡ଼ାର ଯୋଉ ଟିମ୍ ରହିଛନ୍ତି ଯାଇଛନ୍ତି ଏବଂ ରାୟଗଡ଼ା ଟିମ୍ ସମ୍ଭବତଃ ରାତି 11ଟା ସମୟରେ ସେ ଘଟଣାସ୍ଥଳରେ ପହଞ୍ଚିବେ। ପହଞ୍ଚିବା ପରେ ଏକ୍ଜାକ୍ଟ ଜଣାପଡିବ ଯେ ଘଟଣା କଣ ରହିଥିଲା। କିନ୍ତୁ ପ୍ରାଥମିକତା ସୂଚନା ଯାହା ରହିଛି, ସିଗ୍ନାଲରେ ତ୍ରୁଟି ଯୋଗୁଁ ଏହି ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟିଛି ଏବଂ 4 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି ଏବଂ ପାଖାପାଖି 100 ଜଣ ଆହତ ହୋଇଛନ୍ତି।
ବିଲକୁଲ, ଯାହା ସୂଚନା ହସ୍ତଗତ ହେଉଛି ଏବଂ ଗୋପରଞ୍ଜନ ଯେଭଳି ସୂଚନା ରଖୁଥିଲେ ଯେ ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ଆହତ ହୋଇଛନ୍ତି। ଗୋପରଞ୍ଜନ, ଏ ନେଇ ସ୍ପଷ୍ଟ ଭାବେ ମାନେ ଅଫିସିଆଲି କିଛି କୁହାଗଲାଣି ଯେ କ'ଣ ପ୍ରକୃତ କାରଣ?
ଦେଖନ୍ତୁ, ଅଫିସିଆଲି ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦିଆଯାଇ ନାହିଁ। ପୂର୍ବତଟ ରେଳପଥ ତରଫରୁ ଅଫିସିଆଲି ସୂଚନା ଦିଆଯିବ ଏବଂ ହେଲ୍ପଲାଇନ ଜାରି କରାଯିବ ବୋଲି ଯାହା ଇନଫର୍ମେସନ ରାୟଗଡ଼ା ରେଳ ଷ୍ଟେସନରୁ ମିଳିଛି। ମୁଁ ବର୍ତ୍ତମାନ ରାୟଗଡ଼ା ରେଳ ଷ୍ଟେସନରେ ଅଛି। ରାୟଗଡ଼ା ରେଳ ଷ୍ଟେସନରେ ଯେଉଁ ଯାତ୍ରୀ ଆସୁଥିଲେ ରାୟଗଡ଼ାକୁ ଏବଂ ରାୟଗଡ଼ା ଜିଲ୍ଲାର ଅନ୍ୟାନ୍ୟ ସ୍ଥାନକୁ ଯିବା ପାଇଁ ଆସୁଥିଲେ, ସେମାନଙ୍କ ସମ୍ପର୍କୀୟଙ୍କର ଭିଡ଼ ଧୀରେ ଧୀରେ ରାୟଗଡ଼ା ଷ୍ଟେସନରେ ବଢିବା ଆରମ୍ଭ ହୋଇଛି। ସେମାନେ ଜାଣିବାକୁ ଚାହୁଁଛନ୍ତି ପ୍ରକୃତରେ ଘଟଣା କଣ, ସେମାନଙ୍କର ଯିଏ ସମ୍ପର୍କୀୟ ରହିଥିଲେ ସେମାନେ କିଭଳି ସୁରକ୍ଷିତ ଭାବେ ରାୟଗଡ଼ା ପହଞ୍ଚିବେ ନା ସେମାନଙ୍କୁ ସେଇ ସ୍ଥାନକୁ ଯିବାକୁ ପଡିବ, ଏଇଭଳି କିଛି ଦ୍ୱନ୍ଦ୍ୱ ଭିତରେ ସେମାନେ ରହିଥିବା ଅନୁମାନ କରାଯାଉଛି। ମନୋଜ।
ଗୋପରଞ୍ଜନ, ଯୋଉ ରାୟଗଡ଼ା ଷ୍ଟେସନରେ ସେଭଳି କୌଣସି ବ୍ୟବସ୍ଥା ଆରମ୍ଭ ହେଲାଣି କି ଯେ ତୁରନ୍ତ ଯାତ୍ରୀମାନଙ୍କ ସମ୍ପର୍କରେ ସୂଚନା ହସ୍ତଗତ କରିବା?
ନା, ରାୟଗଡ଼ା ରେଳ ଷ୍ଟେସନରେ ସେଇଭଳି କୌଣସି ସୂଚନା ଦିଆଯାଇ ନାହିଁ। କୌଣସି ଇନଫର୍ମେସନ ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ବ୍ୟବସ୍ଥା ରାୟଗଡ଼ା ରେଳ ଷ୍ଟେସନରେ କରାଯାଇନି। ରେଳବାଇ ତରଫରୁ ସେଇଭଳି କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ।
ଗୋପରଞ୍ଜନ, ଯେଉଁମାନେ ବର୍ତ୍ତମାନ ନ୍ୟୁଜ୍ 7 ଖୋଲିଥିବେ, ଏ ଖବର ଉପରେ ନଜର କରିବା ପାଇଁ ସେମାନେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବେ ଯେ ପୁରା ଟିକେ କ୍ଲିଅର କରିଦିଅନ୍ତୁ। ବର୍ତ୍ତମାନ ବି କନଫ୍ୟୁଜ୍ ଅଛି କୋଉ ଟ୍ରେନ୍, କେତେଟା ଟ୍ରେନ୍ କୁଆଡ଼େ ଯାଉଥିଲା, କ'ଣ ନାହିଁ।
କ୍ଷମା କରିବେ ମନୋଜ, ପ୍ରଶ୍ନ ଆଉଥରେ ଟିକେ ଦୋହରାଇବେ।
ଗୋପରଞ୍ଜନ, ଯେଉଁମାନେ ବର୍ତ୍ତମାନ ଟିଭି ଖୋଲିଥିବେ ଏବଂ ଯେଉଁମାନେ ଖବର ସମ୍ପର୍କରେ ଜାଣିବା ପାଇଁ ଆପଣଠୁ ଶୁଣିବା ପାଇଁ ଚାହିଁବେ ଯେ ଆଉ ଥରେ ଟିକେ କ୍ଲିଅର କରିଦିଅନ୍ତୁ ଯେ ଏବେ ବି କନଫ୍ୟୁଜ୍ ଅଛି ଯେ କୋଉ ଟ୍ରେନ୍, କେତେଟା ଟ୍ରେନ୍ ମଧ୍ୟ ଦୁର୍ଘଟଣା ଘଟିଛି, କିଏ କୁଆଡ଼େ ଯାଉଥିଲେ?
ଦେଖନ୍ତୁ, ପଲାସା ପାସେଞ୍ଜର, ପଲାସା ବିଶାଖାପଟନମ ପାସେଞ୍ଜର ଏବଂ ବିଶାଖାପଟନମ ରାୟଗଡ଼ା ପାସେଞ୍ଜର ମଧ୍ୟରେ ଦୁର୍ଘଟଣା ଘଟିଛି। ଆଲମଣ୍ଡା ଏବଂ କଣ୍ଟକାପଲ୍ଲୀ ଷ୍ଟେସନର ମଧ୍ୟବର୍ତ୍ତୀ ସ୍ଥାନରେ ଏହି ଦୁର୍ଘଟଣା ଘଟିଛି। ଆଜି ସନ୍ଧ୍ୟା ପ୍ରାୟ 6:30 ସମୟରେ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି।
ମାନେ ଏଇଟା କ'ଣ, ମାନେ ସେମାନେ ମୁହାଁମୁହିଁ ଧକ୍କା ହେଲେ ନା କ'ଣ ଅସୁବିଧା ହେଲା?
ଦେଖନ୍ତୁ, ସିଗ୍ନାଲରେ ତ୍ରୁଟି ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ପ୍ରକୃତରେ ମୁହାଁମୁହିଁ ହେଲା ନା କୋଉ ଟ୍ରେନ କୋଉ, ଯେହେତୁ ତିନିଟି ରେଳ ଧାରଣା ରହିଛି, ଗୋଟିଏ ରେଳ ଧାରଣାରୁ ଆଉ ଗୋଟିଏ ରେଳ ଧାରଣାକୁ ଗୋଟିଏ ଟ୍ରେନ ଗଲା ନା ସେହି ପ୍ରକାର କୌଣସି ପ୍ରକାର ତ୍ରୁଟି ଯୋଗୁଁ ଏହା ଘଟିଛି, ତାହା ସ୍ପଷ୍ଟ ହୋଇନାହିଁ। ଆଉ କିଛି ସମୟ ଲାଗିବ ତାହା ସ୍ପଷ୍ଟ ହେବା ନିମନ୍ତେ।
ଯୋଉ ମାଲବାହୀ ଟ୍ରେନ୍ ଥିଲା ସାଇଡ୍ରେ, ଏଇଟା ଛିଟକିକି ଲାଇନ୍ଚ୍ୟୁତ ହେବା ପରେ ବାଡ଼େଇ ହେଲା ନା ମାଲବାହୀ ଟ୍ରେନ୍ ପଛପଟୁ ବି ଧକ୍କା ଦେଇଛି?
ଦେଖନ୍ତୁ, ଏ ଭିତରେ ମାଲବାହୀ ଟ୍ରେନର କଥା ଯୋଉ ଆସୁଛି, ମାଲବାହୀ ଟ୍ରେନର ପ୍ରକୃତରେ ତ୍ରୁଟି କୋଉଠି ଥିଲା ଏବଂ ମାଲବାହୀ ଟ୍ରେନର ଘଟଣା କିଭଳି ଆସିଲା ତାହାର ଚିତ୍ର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କାରଣ ରାୟଗଡ଼ା ଠାରୁ 200 କିଲୋମିଟର ଦୂରରେ ଦୁର୍ଘଟଣା ଘଟିଛି, 200 କିଲୋମିଟର ଦୁର୍ଘଟଣା ଘଟିଛି ଏବଂ ସୂଚନା ଆସିବା ପାଇଁ ଟିକେ ସମୟ ଲାଗୁଛି। ଆଉ ଦୁର୍ଘଟଣା ସ୍ଥଳରେ ମୋବାଇଲ ନେଟୱାର୍କ ଠିକ ଭାବେ ନଥିବା ଯୋଗୁଁ ସୂଚନା ଠିକ ଭାବେ ଆଦାନ ପ୍ରଦାନ ହୋଇପାରୁନାହିଁ। ମନୋଜ।
ବିଲକୁଲ ଗୋପରଞ୍ଜନ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ଏବଂ ଗୋପରଞ୍ଜନ ବକ୍ସିପାତ୍ର ବରିଷ୍ଠ ସହଯୋଗୀ ବର୍ତ୍ତମାନ ରାୟଗଡ଼ା ଷ୍ଟେସନରେ ରହିଛନ୍ତି ଏବଂ ରାୟଗଡ଼ାକୁ ଟ୍ରେନ୍ ଆସୁଥିଲା, ଯେଉଁଥିପାଇଁ ସେ ଟ୍ରେନ୍ ଆସୁଥିବା ସମ୍ପର୍କୀୟଙ୍କ, ଯେଉଁ ଯାତ୍ରୀମାନଙ୍କର ସମ୍ପର୍କୀୟମାନେ, ସେମାନେ ଧୀରେ ଧୀରେ ରାୟଗଡ଼ା ଷ୍ଟେସନରେ ଆସି ଠୁଳ ହେବା ଆରମ୍ଭ କରିଛନ୍ତି।